ତମେ ଠିକ୍ ପାରିବ। ମୋର ବିଶ୍ୱାସ ତମେ ଠିକ୍ ଭାବରେ ସଲ୍ଭ କରିପାରିବ।
ମ୍ୟାମ୍,
କ'ଣ
ସେ ଗାଡ଼ିଟାକୁ ଟ୍ରେସ୍ କରାହେଇଛି।
ସତରେ?
ହଁ, ଚୋରା ଗାଡ଼ି, ନମ୍ବର ପ୍ଲେଟ୍ ବଦଳି ଦିଆଯାଇଥିଲା।
ସେଟା ତ ମୁଁ ଜାଣିଥିଲି ଚୋରା ଗାଡ଼ି ହେଇଥିବ। ଚୋରା ଗାଡ଼ି କାରବାରରେ ଚୋରମାନଙ୍କ ଯୋଉ ନାଁ ଗୁଡ଼ିକ ଅଛି, ତା ଭିତରୁ ଜଣେ ମେନନ ଆଉ ଜଣେ ବାଘ। ଗାଡ଼ି ଚୋରି କରି ନମ୍ବର ପ୍ଲେଟ୍ ବଦଳେଇ ତାକୁ ଅନ୍ୟ ରାଜ୍ୟରେ ବିକ୍ରି କରନ୍ତି ବେନାମରେ। ତାହେଲେ ଏଇ ମୁହୂର୍ତ୍ତରେ ବାଦଲ ଘଡ଼େଇ ଜେଲ୍ ଭିତରେ ଅଛି, ବାହାରେ ଅଛି ମେନନ।
ତେବେ କ'ଣ?
ମେନନ ସହିତ ଯୋଗାଯୋଗ ଅଛି ଉତ୍ସବଙ୍କର।
ତମ କଥା ମୁଁ ଜମା ବୁଝିପାରୁନି।
ମୁଁ ବୁଝେଇ ଦଉଛି। ମେନନ ସହିତ ଯୋଗାଯୋଗ ଅଛି ଉତ୍ସବଙ୍କର, ଆଉ ଉତ୍ସବଙ୍କର ଆଖିର କଣ୍ଟା ସ୍ୱୟମ୍ଭୂ। ସେଇ କଣ୍ଟାକୁ ପ୍ରମାଣ କରିବା ପାଇଁ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି କାଳିବୋଷ ମାମୁଁ। ତାହେଲେ କାଳିବୋଷ ମାମୁଁ, ସ୍ୱୟମ୍ଭୂ, ଉତ୍ସବ, ମେନନ, ଗାଡ଼ି ଚୋରି, କିଡନାପ।
କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ଗୋଟେ ମିନିଟ୍।
କ'ଣ ହେଲା?
ଜୟେଶ ଫୋନ କରୁଛି, କ'ଣ କରିବି ଏବେ?
ଫୋନଟା ଧର, ଧର ଫୋନଟା, ନହେଲେ କିନ୍ତୁ ସନ୍ଦେହ କରିବ। ଧର ଫୋନଟା,
ହ୍ୟାଲୋ,
ଉତ୍ସବ, ତମେ ଏବେ କୋଉଠି? ସାମଲ ଘରର ଜ୍ୱାଇଁ ଏବେ କୋଉଠି?
ମୁଁ ଟିକେ କାମରେ ଅଛି।
ମିଛ କଥା କହିବା ଗୋଟେ ଆର୍ଟ ଉତ୍ସବ, ସେଟା ତମ ରକ୍ତରେ ନାହିଁ। ଠିକ୍ ଭାବରେ ଆକ୍ଟିଂ କରି ପାରୁନ।
କ'ଣ କହିବାକୁ ଚାହୁଁଛ ତମେ? କାହିଁକି ଫୋନ କରୁଛ?
ଫୋନ୍ କାହିଁକି କରିଛି ସେଟା ଆଉ କେହି ଜାଣୁ ବା ନ ଜାଣୁ, ତମେ ତ ଜାଣିଛ।
ଜାଣିଛି ମାନେ କ'ଣ ଜାଣିଛି?
ପୋଖରୀରୁ କଳାବଇଁଶୀ ମାଛ ଉଭାନ, ଆଉ ରାଘବ ଗୁଣ୍ଡା ଆଢୁଆଳରେ ଅଛି। ତମ ଭଳି ଚତୁର ମାଛ କଣ୍ଟା ମାଛ ପାଖରେ।
ଏଇ ଏଇ, ଠିକ କରି କଥା କୁହ।
ଚୁପ୍, ଏକଦମ ଚୁପ୍। ଉତ୍ସବ ମହାନ୍ତି, ତମେ କିନ୍ତୁ ମତେ ଚିହ୍ନିନ। କୁହ ତମେ କୋଉଠି ଅଛ, ଏବେ ହିଁ କୁହ। ନନ୍ଦୀ ଭାଇ, ନମ୍ବରଟା ଟ୍ରେସ୍ କର, ଲୋକେସନ ଦରକାର, ଏବେ ହିଁ, ଶୀଘ୍ର କର।
ଓକେ।
ଫୋନଟାକୁ ସୁଇଚ୍ ଅଫ୍ କର।
କାହିଁକି?
ଲୋକେସନକୁ ଟ୍ରାକ୍ କରିବ, ସୁଇଚ୍ ଅଫ୍ କର।
ପାଖରେ କିଏ କଥା କହୁଛି? Hello Utsav, hello hello hello. Utsav switch off କରିଦେଲେ ଫୋନଟା।
ଲାଗୁଛି ଏପର୍ଯ୍ୟନ୍ତ ସିମ୍ ଫିମ୍ ଫୋପାଡ଼ି ଦେଇଥିବ। ଇଣ୍ଟେଲିଜେଣ୍ଟ ମାନେ ସେଇ ଲୋକେସନଟା ଯେମିତି ଟ୍ରାକ୍ ନ ହେଇପାରିବ।
ସେ ଇଣ୍ଟେଲିଜେଣ୍ଟ ହେଇପାରନ୍ତି, କିନ୍ତୁ ପଛପଟୁ ଗୋଟେ କଣ୍ଠସ୍ୱର ଶୁଣିପାରିଲି।
କାହାର ଭଏସ ଏଇଟା?
If I am not wrong, ମେନନର।
ସେ ଯୋଉ ଦିବ୍ୟା ସିଂର ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମକୁ ଆପଣ ଯିବେନି ମ୍ୟାଡ଼ାମ।
ହଁ। ଯିବିନି ମାନେ?
ଆପଣ ଯିବେନି ମ୍ୟାଡ଼ାମ, ଆପଣ ଯିବେନି।
ହଁ, କିନ୍ତୁ କାହିଁକି?
ମୋ ପାଖରେ ଖବର ଅଛି।
କି ଖବର?
ସେଇଦିନ ଆପଣଙ୍କୁ ଟାର୍ଗେଟ କରାଯିବ ମ୍ୟାଡ଼ାମ।
ଯେ କଣ୍ଢେଇକୁ ସୁଟ୍ କରିଛି ତାକୁ ମୁଁ ଆରେଷ୍ଟ କରିଛି।
ଆରେ, ସିଏ ତ ଜଣେ ଭଡ଼ାଟିଆ ଗୁଣ୍ଡା, ଜଣେ ସୁଟର। ଜାଗୃତି, ମୁଁ କହୁଛି ସେଇ ଲୋକଟାର କଥା ଯିଏ ଏତେ ବଡ଼ କନ୍ସପିରେନ୍ସି ପଛରେ ଅଛି, ମୋ ଝିଅଟାକୁ, କଣ୍ଢେଇକୁ ମାରିବାକୁ ଚାହୁଁଥିଲା।
କଣ୍ଢେଇକୁ ମାରିବାକୁ ଚାହୁଁନଥିଲା ବଡ଼ ଅପା।
କଣ?
ହଁ, ଆପଣଙ୍କୁ ସେ ମାରିବାକୁ ଚାହୁଁଥିଲା।
ଦିବ୍ୟା ସିଂ, ଦିବ୍ୟା ସିଂ, ମୁଁ ଜାଣିଛି ଭଲ ଭାବରେ ଏଇ ଘଟଣା ପଛରେ କୋଉଠି ନା କୋଉଠି ତୋର ହାତ ଅଛି। ଆଉ ସେଇଟା ଯଦି ଥରେ ପ୍ରମାଣିତ ହେଇଯାଏ, ତୁ କଳ୍ପନା ବି କରିପାରିବୁନି ଯେ କ'ଣ କ'ଣ ଘଟିପାରେ। ଦିବ୍ୟା ସିଂ, ଏଇ ସହରରେ କୌଶିକୀ ମହାନ୍ତି ଗୋଟିଏ ନାଁ। ତାର ପାୱାର ହୁଏତ ତୁ ଭୁଲି ଯାଇଛୁ, ତାର କ୍ଷମତା କେତେ ତୁ ସବୁ ଭୁଲି ଯାଇଛୁ। ମୋ ଝିଅଟାକୁ ଯିଏ କଷ୍ଟ ଦେଇଛି, ଯିଏ ମାରିଦବାକୁ ଚେଷ୍ଟା କରିଛି, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। କିଏ କିଏ ମା?
ଛୁଆଟା ହସ୍ପିଟାଲରେ ଭର୍ତ୍ତି ହବା ପରଠୁ ତୁ କିଛି ବି ଖାଇନୁ। ଏମିତି କଲେ ଦେହଟା ଖରାପ ହେଇଯିବ ମା।
ଦେହ, ଏଇ ଦେଖ ମା, ମୋ ଦେହର ଗୋଟିଏ ଅଂଶ ସେଇଠି ପଡ଼ି ରହିଛି। ମୋର ସୁନା ଝିଅଟା କେମିତି ପଡ଼ି ରହିଛି ଦେଖ। ଅକ୍ସିଜେନ ଦିଆ ହେଇଛି, କେତେ ପ୍ରକାରର ମେଡିକାଲ ସପୋର୍ଟ ଦିଆ ହେଇଛି। ମା, ମା, ମୋ ଝିଅଟା ଯେ ପର୍ଯ୍ୟନ୍ତ ନିଜେ ଉଠି ଠିଆ ହେଇ ମତେ ଡାକି ନ କହିଛି ମାମା, I love you, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, ମୁଁ କିଛି ବି ପାଟିରେ ନେବିନି, ମୁଁ କିଛି ବି ପାଟିରେ ଦେଇପାରିବିନି, ମୁଁ କିଛି ବି ପାଟିରେ ଦେଇପାରିବିନି, କିଛି ବି ନୁହେଁ।
ହ୍ୟାଲୋ।
ମିଷ୍ଟର ସାଧୁ କହୁଛନ୍ତି?
ହୁଁ।
କୌଶିକୀ ମହାନ୍ତି।
କୁହନ୍ତୁ।
ଆଜି ପେପରର ହେଡଲାଇନ୍ସଟା ନିଶ୍ଚୟ ଦେଖିଥିବେ।
ଦେଖିଛି।
ସେଥିରେ କିନ୍ତୁ ଆପଣଙ୍କର ବ୍ୟର୍ଥତା କଥା ରିଫ୍ଲେକ୍ଟ କରୁଛି। 24 ଘଣ୍ଟା, ଜଷ୍ଟ 24 ଘଣ୍ଟା ଭିତରେ ମୋ ଝିଅକୁ ସୁଟ୍ କରିବା ପଛରେ ଯୋଉ ଲୋକଟା ଅଛି, ସିଏ ଯଦି ଆରେଷ୍ଟ ନ ହୁଏ, ତାହେଲେ ମୁଁ ଜାଗୃତିକୁ ବି କହିଦେଇଛି ଯେ ଏଇ ସହରରେ ନିଆଁ ଲାଗିଯିବ। ଆପଣମାନେ କିନ୍ତୁ ଆମ ନ୍ୟୁଜ୍ ପେପରର ପାୱାର ବିଷୟରେ କିଛି ବି ଜାଣିନାହାନ୍ତି।
ଜାଗୃତି ମାନେ? ଜାଗୃତିକୁ ତୁ କହିଛୁ ମାନେ ମାନେଟା କ'ଣ? ଜାଗୃତିର କି କ୍ଷମତା ଅଛି? ସିଏ କ'ଣ କରିପାରିବ? ସିଏ ତ ଜଣେ ଅତି ସାଧାରଣ ଝିଅ।
ହଁ, ଜାଗୃତି କ'ଣ କରିବ? ଜାଗୃତିର କଥା ଉଠୁଛି କୋଉଠୁ? ହଠାତ୍ ତୁ ସେଇ ସାଧୁ ଲୋକଟାକୁ ଜାଗୃତି କଥା କହିଲୁ ଯେ?
ମୁଁ ଜାଗୃତି କଥା କହିଲି ନା କ'ଣ?
ହଁ, କହିଲୁ ତ ଏବେ ତୁ ଜାଗୃତି କଥା। ସେଇ ସାଧୁ ଲୋକଟା ମାନେ ଯୋଉ ଭଦ୍ରଲୋକ ଆମ ଘରକୁ ଆସିଥିଲେ ତ ଉତ୍ସବକୁ ଆରେଷ୍ଟ କରିବାକୁ। ମତେ କିନ୍ତୁ ଭଲ ଲାଗେନି ଜମା ସେ ଲୋକଟା, ବହୁତ ନିଷ୍ଠୁର ଲାଗେ ସେ ମତେ, ହାର୍ଟଲେସ୍ ଲୋକଟା ଗୋଟେ ସେ। ସେଇ ସାଧୁ ଲୋକଟାକୁ ତୁ କାହିଁକି ଜାଗୃତି କଥା କହିଲୁ? ମୁଁ ବୁଝିପାରିଲିନି ମୋଟେ।
ବୈଦେହୀ, ତୁ ଟିକେ ଶାନ୍ତ ହୋ। କୌଶିକୀ, ମତେ ଟିକେ ଚା ମତେ ଟିକେ। ତୁ ଜାଗୃତି କଥା କହିଲୁ କାହିଁକି?
ମା, ସେଇଟା ମୁହଁରୁ ବାହାରି ଯାଇଥିବ, ମୁଁ କହିବାକୁ ଚାହୁଁନଥିଲି। ଆଟଲିଷ୍ଟ ଏସବୁ ନେଇ ମତେ ଏବେ ଜେରା କରନି ପ୍ଲିଜ୍। ମୁଁ ଏତିକି କହିପାରିବି ଯେ କଟକ ସହରରେ ଗଳି କନ୍ଦିରେ କମ୍ବିଂ ଅପରେସନ ହବ। ତାଙ୍କର ଟିମ୍ ଯଦି କାମ କରି ନ ପାରେ ତାହେଲେ ମୋ ଟିମ୍ କାମ କରିବ। ମୋ କ୍ରାଇମ୍ ରିପୋର୍ଟରମାନେ ଠିକ୍ ଖୋଜି ବାହାର କରିଦେବେ ଯେ ଏଇ ସୁଟ୍ ପଛର ପ୍ରକୃତ ଲୋକଟା କିଏ।
କୌଶିକୀ, ତୋର କାହା ଉପରେ ସନ୍ଦେହ ହଉଛି? କଣ୍ଢେଇକୁ କିଏ ମାରିବ?
ଖୁଡ଼ି କଣ୍ଢେଇକୁ ମାରିବାକୁ ଚାହୁଁନଥିଲେ। ଏଇ ଟିକକ ଖବର ମତେ ଜ୍ୟାସ୍ ସାମଲ ଦେଇଛି।
କି ଖବର ଦେଇଛି?
ଟାର୍ଗେଟରେ ତାଙ୍କର ଥିଲି ମୁଁ। ମୋର ଏଠି ମୃତ ପ୍ରାୟ ପଡ଼ିବାର କଥା ଥିଲା କିମ୍ବା ଆର୍ଟିଫିସିଆଲି ବଞ୍ଚି ରହିବାର କଥା ଥିଲା କିମ୍ବା ମରିଯିବାର କଥା ଥିଲା। ବଟ୍ ଅନଫର୍ଚୁନେଟଲି ଗୁଳିଟା ମୋ ଦେହରେ ବାଜିଲାନି, ବାଜିଗଲା ମୋର ଛୋଟ ଛୁଆଟାର ଦେହରେ,
କୌଶିକୀ,
ମୋ ଛୋଟ ଛୁଆଟାର ଦେହରେ।
ତୁ କାନ୍ଦନା, ମନ ଖରାପ କରନା, ସବୁ କିଛି ଠିକ ହେଇଯିବ, ଚିନ୍ତା କରନା କୌଶିକୀ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏବେ ଆସିଲୁ ଦେଖି ମୋ ସହିତ ଆସେ ମା, ଟିକେ ଟିକେ କିଛି ପାଟିରେ ଦବୁ, ଆସେ ଆସେ।
ବଡ଼ବାପା, ଗୋଟେ କଥା ଜାଣିଛ?
କଣ
ଆଜି ଘରକୁ କାଳୀଚରଣ ବୋଷ ମାନେ କାଳୀ ବୋଷ ଆସିଥିଲା।
କଣ କହୁଛୁ ତୁ?
ହୁଁ, ଆମେ ଏଠି ପୁରା ପରିବାର ଜମା ହେଇଛୁ, ଆଉ ସେପଟେ ଜାଗୃତି ତାର ଖେଳ ଖେଳୁଛି। ମତେ ବହୁତ ଡର ଲାଗୁଛି ବଡ଼ ଅପା। ମୋ ଦେହଟା କେମିତି ଶିରଶିର ହେଇଯାଉଛି। ମତେ ବହୁତ ଭୟ ଲାଗୁଛି, ବହୁତ ଭୟ। ଆମର ମାନ ସମ୍ମାନ ପ୍ରତିପତ୍ତି ସବୁ ଶେଷ ହେଇଯିବନି ତ? ମହାନ୍ତି ପରିବାରର ଶେଷ ସମୟ କଣ ଆସିଗଲା?
ମଝିରେ ମଝିରେ ଭୟ ଲାଗେ ଜାଣିଛ, କିଏ ଆସି ଯେମିତି ମୋତେ ମାରିଦବ, କାହିଁକି ନା ଇଏ ଗୁଡ଼ାଏ ଟଙ୍କାର କଥା ନା। ମୋତେ ମଝିରେ ମଝିରେ ମନେ ହୁଏ ଯେମିତି ମୋତେ କିଏ ମାରିଦବ। ମୋର ଯଦି କୋଉଦିନ କିଛି ହେଇଯାଏ, ସେତେବେଳେ ଗୀତା।
ଫୋନଟାକୁ ସୁଇଚ୍ ଅଫ୍ କର। ତମର ବଡ଼ ନଣନ୍ଦ ଏବେ ମୋତେ ଫୋନ କରିଥିଲେ, କୌଶିକ ମହାନ୍ତି।
କି କ'ଣ କହୁଥିଲେ?
ଧମକ ଦେଇଛନ୍ତି, 24 ଘଣ୍ଟା ଭିତରେ କେସ୍ ସଲ୍ଭ ନ କରିଲେ ସେ ଆମକୁ ନାକରେ ପାଣି ପିଏଇ ଦେବେ କହିଛନ୍ତି। ତାଙ୍କର ପେପର ବହୁତ ଜନପ୍ରିୟ, ସେମାନେ ଆମକୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି।
କିଛି ପ୍ରୋବ୍ଲେମ ହବନି, ମୁଁ ସବୁ ସମ୍ଭାଳି ନେବି।
ସମୟଟା କମ୍, 24 ଘଣ୍ଟା।
ଜାଣିଛି।
ମ୍ୟାମ୍।
କ'ଣ?
ସୌରେନ୍ଦ୍ରୀ।
ଓ, ଡାକ।
ଓକେ।
ମତେ ଦେଖି ତ ନିଜ ମୁହଁଟା ଲୁଚେଇଲନି, ଜାଗୃତି ମହାନ୍ତି।
ଜାଗୃତି ମହାନ୍ତି ଜାଣିଛି ଯେ ଆପଣ ତାର ଅସଲ ପରିଚୟଟା ଜାଣିଛନ୍ତି।
ତମର ଦିଟା ରୂପ, ସେଇଟା ମୁଁ ଜାଣିଛି। ଘରେ ଗୋଟେ ଆଉ ବାହାରେ ଆଉ ଗୋଟେ।
ଏଇଟା ଆପଣଙ୍କ ପତ୍ରିକା ନୁହେଁ ଯେ ନିଜ ଇଚ୍ଛା ଅନୁସାରେ ସମ୍ବାଦ ପରିବେଷଣ କରିବେ। ଭାଷାରେ ସଂଯତ ରଖ, ନହେଲେ ପଶିଛନ୍ତି ଗୋଟେ ମୁହଁରେ କିନ୍ତୁ ବାହାରିବେ ଚାରି ମୁହଁରେ।
ଜାଗୃତି,
ଜସ୍ ସାମଲ ଅର୍ ମ୍ୟାଡମ୍, ଏଠି ଆପଣଙ୍କୁ ଜେରା କରିବାକୁ ଡକା ହେଇଛି, କନ୍ୟା ଭାତ ଖାଇବାକୁ ନୁହେଁ।
ତମେ ମତେ ଚିହ୍ନିନ।
ଚିହ୍ନିଛି, ଚିହ୍ନିଛି, ସବୁ ଜାଣିଛି। ଆପଣ କୌଶିକୀ ମହାନ୍ତିଙ୍କ ଠାରୁ ଟଙ୍କା ଖାଇ ଦିବ୍ୟା ସେନ ଅଫିସରେ ଚାକିରି କରନ୍ତି। ଦିବ୍ୟା ସେନର ସବୁ ଇନଫର୍ମେସନ କୌଶିକୀ ମହାନ୍ତିଙ୍କୁ ଦଉଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି। ଗୁପ୍ତଚର ବୃତ୍ତି, ଠିକ୍ ନା?
ତମେ ମୋର ଇନସଲ୍ଟ କରୁଛ।
ପଦେ କଥା କୁହନି ସୁରେନ୍ଦ୍ରୀ। ଏଇଟା ଆପଣଙ୍କ ପେପରର ଅଫିସ ନୁହେଁ, ଆଉ ମୁଁ ଆପଣଙ୍କ ଅଫିସର ଏଡିଟର ନୁହେଁ। ଏଠି ମୁଁ ଏମିତି ଜଣେ ମଣିଷ ନା ଯେ ଚାହିଁଲେ ଆପଣଙ୍କୁ ସ୍ୱର୍ଗ, ମର୍ତ୍ତ ଆଉ ପାତାଳ ତିନି ଲୋକର ଦର୍ଶନ କରିଦେଇପାରେ।
ଜାଗୃତି,
କଲ୍ ମି ଜାସ୍। ବସନ୍ତୁ, ବସନ୍ତୁ। ନାଉ ଆନ୍ସର ମି। ଆପଣ ଯେତେବେଳେ ଜାଣିଥିଲେ ଯେ କୌଶିକୀ ମହାନ୍ତିଙ୍କ ଉପରେ ଟାର୍ଗେଟ କରାଯାଇଛି, ତାହେଲେ ଆପଣ କାହିଁକି ଜଣେଇ ନଥିଲେ?
ଜଣେଇଥିଲି।
କ'ଣ ଜଣେଇଥିଲେ? ଯେ ତାଙ୍କୁ ଟାର୍ଗେଟ କରାଯାଇଛି। ତାହେଲେ ତାଙ୍କୁ ଅଟକେଇଲେନି କାହିଁକି? କୁହନ୍ତୁ, କୁହନ୍ତୁ, କାହିଁକି ସତଟା କହିଲେନି? କାହିଁକି କହିଲେନି ଯେ ସେଠି ସମରେ ସାମନ୍ତରାୟଙ୍କର ଉପନ୍ୟାସ ଲଞ୍ଚ ହେଉଛି ଆଉ ସେଇଠି କଣ୍ଢେଇର ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି? ଉତ୍ତର ଦିଅନ୍ତୁ, କୁହନ୍ତୁ, କାହିଁକି କହିଲେନି? ଦିଟା ନୌକାରେ ପାଦ ଦେଇ ଚାଲୁଛନ୍ତି ନା? ତାହେଲେ କାହାର ଦିଟା ମୁହଁ ସୁରେନ୍ଦ୍ରୀ? ଆପଣ ଦିବ୍ୟା ସିଂ ଠାରୁ ଟଙ୍କା ଖାଉଛନ୍ତି ଆଉ କୌଶିକୀ ମହାନ୍ତି ଠାରୁ ବି ଟଙ୍କା ଖାଉଛନ୍ତି। ଆପଣ ସାପରେ ବି ବନ୍ଧୁ ହେଇଛନ୍ତି ଆଉ ବେଙ୍ଗରେ ବି ବନ୍ଧୁ ହେଇଛନ୍ତି। ୟାର ଫଳ କଣ ହେଇପାରେ ଆପଣ ଜାଣନ୍ତି?
ଏଇ ଜାଗୃତି, ଧମକ ଦବନି। ତମେ ମତେ ଚିହ୍ନିନ।
ଆଙ୍ଗୁଠି ତଳକୁ କରି କଥା କୁହ, ଆଙ୍ଗୁଠି ତଳକୁ କର।
ତମେ କିଏ? ମୁଁ ସାମ୍ବାଦିକ। ଘେରାଉ କରେଇଦେବି କହିଦଉଛି। ମତେ ଚିହ୍ନିନ।
ସାମ୍ବାଦିକା ମାନେ ଆପଣଙ୍କ ପରି ହୁଅନ୍ତିନି। ଆପଣ ସାମ୍ବାଦିକା ନୁହନ୍ତି, ଆପଣ ଜଣେ ସାଧାରଣ ଲୋଭୀ ମଣିଷରେ ପରିଣତ ହେଇଛନ୍ତି। ନିଜର ସାମ୍ବାଦିକତାର ସତ୍ତା ହରେଇଛନ୍ତି ଆପଣ। ଏଥର କୁହନ୍ତୁ, ଦିବ୍ୟା ସିଂ ସହିତ କେତେ ଟଙ୍କାର ଡିଲ୍ ହେଇଥିଲା ଆପଣଙ୍କର?
କଣ କହୁଛ ତମେ? କଣ କହିବାକୁ ଚାହୁଁଛ?
ହଁ, ତା ନହେଲେ ତ ଏତେବେଳକୁ ଷ୍ଟେଟମେଣ୍ଟ ଦେଇସାରିଥାନ୍ତେ ଆପଣ ଯେ ଦିବ୍ୟା ସିଂ କୌଶିକୀ ମହାନ୍ତିଙ୍କୁ ମାରିବାକୁ ଲୋକ ପଠେଇଥିଲା ଆଉ ସେଇ ଗୁଳିଟା ଲକ୍ଷ୍ୟଭ୍ରଷ୍ଟ ହେଇଛି ଏବଂ ଆପଣ ଚିଣ୍ଟୁ ସୁଟରକୁ ଆଇଡେଣ୍ଟିଫାଇ କରିଥାନ୍ତେ। କଣ ହେଲା କୁହନ୍ତୁ, ଷ୍ଟେଟମେଣ୍ଟ ଦେବେ କି ନାହିଁ? ମୁହଁ ଖୋଲନ୍ତୁ, କୁହନ୍ତୁ। ଆପଣ ମୁହଁ ଖୋଲୁନାହାନ୍ତି କାହିଁକି? କେତେ ଟଙ୍କା ନେଇଛନ୍ତି ଆପଣ ମୁହଁ ବନ୍ଦ ରଖିବା ପାଇଁ?
ତମେ ବାଜେ କଥା କହୁଛ, ମିଛ ଅଭିଯୋଗ ଲଗାଉଛ, ସମୟ ନଷ୍ଟ କରୁଛ ମୋର।
ଆପଣ ବୁଝିପାରୁନାହାନ୍ତି, ଏ କେସ୍ରେ ହାତ ଦେଇ ଯୋଉ ହାଇ ଭୋଲ୍ଟେଜର ତାରଟା ଆପଣ ଛୁଇଁଛନ୍ତି ନା, ତାର ଝଟକା ତ ଆପଣଙ୍କୁ ସହିବାକୁ ପଡ଼ିବ।
ଆଉ ତମେ ମତେ ଚିହ୍ନିନ। ମୁଁ ସୌରିନ୍ଦ୍ରୀ। କୌଶିକୀ ମହାନ୍ତି ବି ମୋର ପାୱାର ଜାଣନ୍ତି।
ଗୁପ୍ତଚରକୁ ସାମ୍ରାଙ୍ଗୀ କେବେ ସମ୍ଭାଳିକି ଚଳନ୍ତିନି। କୌଶିକୀ ମହାନ୍ତିଙ୍କର ଗୋଟେ ପରିଚୟ ଅଛି, ଆଉ ମୁଁ ଜାଣେ ଆପଣ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି। କୌଶିକୀ ମହାନ୍ତି ସମ୍ପର୍କରେ ମୋର ନଣନ୍ଦ ହେବେ।
ମହାନ୍ତି ଘରର ଝିଅ। ଛୁଇଁକି ଦେଖ, ଜୀବନରେ କଲମ ବି ଧରିପାରିବେନି।
Okay, I will see you.
ସାଧୁ ଭାଇ, ଲୋକ ଲଗେଇ ଦିଅ ପଛରେ।
କ'ଣ? ଚିନ୍ତା ନାହିଁ, ସବୁ ରେଡି ଅଛନ୍ତି,
24 ଆୱାର୍ସ ସବୁ ରିପୋର୍ଟ ଦରକାର ମତେ।
ହେଇଯିବ।
ସାଧୁ ଭାଇ, ମୋର ଟିକେ ପରମିଶନ ଦରକାର।
କ'ଣ?
ମୁଁ କାଳିବୋସ ମାମୁଙ୍କ ଘରକୁ ଯିବାକୁ ଚାହେଁ।
କାହିଁକି?
ଗୀତାର ସୂତ୍ର ମନେ ହେଉଛି କାଳିବୋସ ମାମୁଙ୍କ ଘରେ ହିଁ ମୁଁ ପାଇପାରିବି।
Are you sure?
ସନ୍ଦେହ ହେଉଛି, ଆଉ ସନ୍ଦେହ ଯଦି ହେଉଛି ତ ତେବେ ଥରେ ଯାଇ ସନ୍ଦେହ ଦୂର କରିଦେବା ଉଚିତ।
ଓକେ, କିନ୍ତୁ ତମେ ଏକା ଯିବନି, ଫୁଲ୍ ଟିମ୍ ଯିବ।
ଫୁଲ୍ ଟିମ୍ ମାନେ?
ମୁଁ, ନନ୍ଦୀ, ବାଗଚି, ତମେ ଆଉ ସ୍ୱୟମ୍ଭୁ।